ବାତ୍ୟା ପରେ ଗତ 3 ତାରିଖ ଠାରୁ ପୁରୀରେ ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିସିଟି ଠପ୍ ହୋଇପଡ଼ିଛି। ପାଖାପାଖି 40,000 ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ନଷ୍ଟ ହୋଇଯାଇଛି। ତେବେ କେମିତି ରହିଛି ବର୍ତ୍ତମାନ ପୁରୀର ସ୍ଥିତି, କେବେ ପୁରୀକୁ ଇଲେକ୍ଟ୍ରିଫିକେସନ୍ ହେବ, ତାହା ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେସୁର ଜେନେରାଲ ମ୍ୟାନେଜର ପ୍ରଦୀପ କୁମାର ସାହୁ ସାର୍। ବର୍ତ୍ତମାନ ଦେଖିବା ଯଦି କହିବା, ମନ୍ଦିରଠୁ ଆରମ୍ଭ କରି ବଡ଼ଦାଣ୍ଡ ସବୁ ବର୍ତ୍ତମାନ ଅନ୍ଧକାରମୟ ଅଛି। କେବେ ସୁଦ୍ଧା ଲୋକମାନେ ଇଲେକ୍ଟ୍ରିଫିକେସନ୍ ପାଇବେ ସାର୍, ପୁରୀ ସହରରେ ବିଶେଷ କରି ଆପଣ ଦେଖିବେ?
ପୁରୀରେ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ପୁରୀରେ ସାଇକ୍ଲୋନ୍ଟା ସବୁଠୁ ଜୋରରେ ହିଟ୍ କରିଛି ଏବଂ ଯେହେତୁ ପୁରୀ ଏହାର ସେଣ୍ଟର ଥିଲା ଏବଂ ପୁରୀରେ ଏଇଟା ହିଟ୍ କଲା, ୟା ଫଳରେ ଆମର ପୁରୀରେ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଛି। 28ଟି ଟାୱାର ଭାଙ୍ଗି ଯାଇଛି। 132 KV ଆଉ 220 KV ଯେଉଁ ସପ୍ଲାଏ ଆମେ ପାଉ, ପାଇଲା ପରେ ଆମେ 33 କେଭିରେ ଆକ୍ଚୁଆଲି ସେସୁ ପାୱାର ଡିଷ୍ଟ୍ରିବ୍ୟୁସନ୍ କରେ। 28ଟି ଟାୱାର ଭାଙ୍ଗିଛି। ଏମର୍ଜେନ୍ସି ବେସିସ୍ରେ ଏମର୍ଜେନ୍ସି ଟାୱାର ଆଣି କରାହେଉଛି। ଆମେ 15ରୁ 20 ତାରିଖ ଭିତରେ ଯଦି ଆମେ 132 KV 15 ତାରିଖ, 17 ତାରିଖ ଭିତରେ ପାଇଗଲୁ, ଆମେ 33 KV ଆମର ଅଣ୍ଡରଗ୍ରାଉଣ୍ଡ ସରକାର ଏଠି ନବକଳେବର ଟାଇମ୍ରେ କରିଛନ୍ତି। ଅଣ୍ଡରଗ୍ରାଉଣ୍ଡ କେବୁଲଟା ଯେହେତୁ ଠିକ୍ ଅଛି ଏବଂ ଯେଉଁଗୁଡ଼ା ଡେଡିକେଟେଡ୍ ଫିଡର ହସ୍ପିଟାଲ ଏବଂ ମନ୍ଦିରକୁ ଅଛି, ସେଗୁଡ଼ା ସାଙ୍ଗେ ସାଙ୍ଗେ ରିଷ୍ଟୋର ହେଇଯାଇପାରିବ। ଏବଂ ଆମେ ଟାର୍ଗେଟ୍ ରଖିଛୁ ଯେ 5-10 ହଜାର ଲୋକଙ୍କୁ ସେଇ ଦିନ ଆମେ ସପ୍ଲାଏ ଦେଇପାରିବୁ, ଯେଉଁଦିନ 15 ଭିତରେ ଆମେ ସପ୍ଲାଏ ପାଇଲୁ। ବାକି ବି ଆମେ ଟାର୍ଗେଟ୍ ରଖିଛୁ, ବାକି 15 ଦିନ ଭିତରେ ଅନ୍ୟ କାମ ଆମେ ତ୍ୱରାନ୍ୱିତ କରିକି ସାରିବୁ ବୋଲି ପୁରୀ ଟାଉନ୍।
ଆମେ ସାର୍ ଦେଖିଛୁ କି ପାଖାପାଖି 40,000 ଇଲେକ୍ଟ୍ରିକ୍ ପୋଲ୍ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେସବୁକୁ ତିଆରି କରାଯିବ ନା ନୂଆ ଇଲେକ୍ଟ୍ରିକ୍ ପୋଲ୍ ଲାଗିବ ସାର୍?
ନାଇଁ, ଆମକୁ ପୁରା ନୂଆ ମିଳୁଛି ଏବଂ ପୁରା ନୂଆ ପୋଲ୍ ପଡ଼ିବ। କେବଳ ଯେଉଁ ଜାଗାରେ ପୋଲ୍ ବିଲକୁଲ ଡ୍ୟାମେଜ୍ ହେଇନି, ଯେଉଁ 4-5% ରହିଯାଇଛି ପୋଲ୍, ଯେଉଁଗୁଡ଼ା ଡ୍ୟାମେଜ୍ ହେଇନି, ଖାଲି ସ୍ଲାଇଡ୍ ହେଇଯାଇଛି, ସେଗୁଡ଼ାକୁ ଆମେ ଷ୍ଟ୍ରେଟ୍ କରିଦେବୁ। କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଏଇ ଯେଉଁ ଡିପି ଗୁଡ଼ା, ଯେଉଁ ସବଷ୍ଟେସନ୍ ଗୁଡ଼ା ଯେଉଁଗୁଡ଼ା ଭାଙ୍ଗି ଯାଇଛି, ଆମେ ସବୁଠି ନୂଆ ଏକଦମ କରୁଛୁ ଏବଂ ଆଉ ଥରେ ପୁଣି ତାକୁ ନୂଆ କରି କରିବୁ। ନହେଲେ କାହିଁକିନା ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ କଲେ ପୁଣି ଏଇଟା ବେଶୀ ଦିନ ରହିବନି। ତେଣୁ ପରମାନେଣ୍ଟ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଆମେ ଏଠି ପ୍ରାୟ 2000 ଲୋକ ଲଗାଇ ସାରିଲୁଣି। ସବୁ ପ୍ରକାର ମେସିନାରୀ ଆମେ ଉପରୁ ସାହାଯ୍ୟ ପାଉଛୁ ଏବଂ ଆମେ ତ୍ୱରାନ୍ୱିତ କରୁଛୁ। ଯେମିତି ଆମେ ସପ୍ଲାଏ ପାଇବୁ, ୱିଦିନ୍ ଏ ମନ୍ଥ ଆମେ ଟାର୍ଗେଟ୍ ରଖିଛୁ ଯେ ପୁରୀ ସହରକୁ ପୁଣି ଆମେ ନର୍ମାଲ କରିଦେଇପାରିବୁ।
ଯେହେତୁ ଆପଣ ଦେଖିବେ, ବାତ୍ୟା ଯେତେବେଳେ ଆସିଥିଲା, OPTCL ପାଖାପାଖି 132 କେଭିର ପାଖାପାଖି 14ଟି ଯେଉଁ ରହିଛି ପିଲର ରହିଥିଲା ଆଉ 220 କେଭିର 14ଟି ପିଲର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାହା କେମିତି ସାର୍, କେମିତି ତାକୁ ତିଆରି କରାଯିବ?
ନାଇଁ, OPTCL ବର୍ତ୍ତମାନ ERS tower ଆମର ଅଛି, ଏମର୍ଜେନ୍ସି ରିଷ୍ଟୋରେସନ୍ ଟାୱାର ଅଛି, ତାକୁ ଆଣିକି ସେମାନେ କରୁଛନ୍ତି। ସେମାନେ ଗୋଟେ ସର୍କିଟ୍ ଦେଇଦେଲେ ଆମର ରିଙ୍ଗ ସିଷ୍ଟମ୍ ପୁରୀରେ ଅଛି ନବକଳେବର ଟାଇମ୍ରେ, ଆମର କିଛି ଅସୁବିଧା ହେବନି। ପୁରୀକୁ ଆମେ ଦେଇପାରିବୁ, ସପ୍ଲାଏ ସାଙ୍ଗେ ସାଙ୍ଗେ ଦେଇପାରିବୁ।
ଯେଉଁ ଯେଉଁ ଜାଗାରେ ସାର୍ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ କେବୁଲ ହେଇଥିଲା, ସେସବୁ ଜାଗାରେ ଅସୁବିଧା କେଉଁଠି ହେଉଛି? କାହିଁକି ବିଦ୍ୟୁତ ସପ୍ଲାଏ ହେଇପାରୁନି?
ନାଇଁ, ଆମେ ପାଇଲେ, 132 KV ପାଇଲେ, ସେଇଟା 33 KV ଆମେ ସପ୍ଲାଏ ପାଇଲେ ଆମେ ରିଙ୍ଗରେ ସବୁଗୁଡ଼ାକୁ କନେକ୍ଟ କରିଦେବୁ। ଯେହେତୁ ଟାୱାର ଗୁଡ଼ା ଭାଙ୍ଗି ଯାଇଛି, ତାର ଆଉ କିଛି ସବଷ୍ଟିଚ୍ୟୁଟ୍ ନାହିଁ, ତେଣୁ ଏମର୍ଜେନ୍ସି ରିଷ୍ଟୋରେସନ୍ ଟାୱାର ଲଗା ହେଉଛି। ଏମର୍ଜେନ୍ସି ରିଷ୍ଟୋରେସନ୍ ଟାୱାର ହୋପଫୁଲି ଆମେ 7-8 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେଲେ ଗୋଟେ ସର୍କିଟ୍ ସେମାନେ ଦେଇଦେବେ। ଗୋଟେ ସର୍କିଟ୍ ଦେଲେ ପୁରୀ ପାଇଁ that is sufficient, ଯେଉଁଟାକି ଆମେ ଅନ୍ୟ ସର୍କିଟ୍ଟା ଚାଲୁଥିବ। ବର୍ତ୍ତମାନ ଗୋଟେ ଆମେ ପାଇଗଲେ ଆମେ ତାକୁ ରିଙ୍ଗ ସିଷ୍ଟମ୍ରେ ପୁରୀରେ ଦେଇକି, ପୁରୀରେ ଆମେ ଭାବୁଛୁ ଯେ ଆମେ ଯେମିତି ସପ୍ଲାଏ ଆସିବ, ଆମେ ସାଙ୍ଗେ ସାଙ୍ଗେ ମନ୍ଦିର ବଡ଼ଦାଣ୍ଡକୁ ଦେଇଦେବୁ ଏବଂ ଅନ୍ୟ ଏରିଆକୁ ବି ତାପରେ ପରେ 15 ଦିନ ଭିତରେ ଆମେ ଚେଷ୍ଟା ଚାଲିଛି। 2000 ଲୋକ ଲାଗିଛନ୍ତି, ସବୁ ପ୍ରକାର ମେସିନାରୀ ଅଛି ଏବଂ ଅଲ୍ ଆମର ଯାହା ଯାହା ମ୍ୟାଟେରିଆଲ୍ ଦରକାର ସବୁ ଆସୁଛି, କିଛି ଅସୁବିଧା ନାହିଁ।
ସାର୍, ରେଷ୍ଟୋରେସନ୍ କାମରେ କେଉଁଟା ବେଶୀ ଆପଣଙ୍କର ବାଧା ସୃଷ୍ଟି କରୁଛି? କନେକ୍ଟିଭିଟି, ମୋବାଇଲ କନେକ୍ଟିଭିଟି ବାଧା ସୃଷ୍ଟି କରୁଛି ନା ଆପଣ ଯିବା ଆସିବାର ବାଧା ସୃଷ୍ଟି ହେଉଛି ନା ଯେତିକି ଲୋକ ଦରକାର ସେତିକି ଲୋକ ମେନ୍ ପାୱାର ନାହାନ୍ତି?
ନାଇଁ, ମ୍ୟାନ୍ ପାୱାର ଅଛନ୍ତି। ଆମକୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ହେଲ୍ପ ମିଳୁଛି, ମେସିନାରୀ ମିଳୁଛି, ODRAF team, NDRF team ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ସେସବୁ କିଛି ଅସୁବିଧା ନାହିଁ। କମ୍ୟୁନିକେସନ୍ ଆଉ ଯଦି ଟିକେ ବେଟର୍ ରହନ୍ତା, ଟିକେ ଭଲ ରହନ୍ତା, କାହିଁକିନା ଆମେ କମ୍ୟୁନିକେଟ୍ କରିବା ପାଇଁ ବେଳେବେଳେ କ'ଣ ହେଉଛି, ଆମେ କମ୍ୟୁନିକେଟ୍ କରିପାରୁନୁ, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଛି।
ପୁରୀ ଲୋକଙ୍କ ପାଖରେ ସେ ଗୋଟିଏ ପ୍ରଶ୍ନ, କେବେ ଇଲେକ୍ଟ୍ରିସିଟି ସେମାନେ ପାଇବେ, କେବେ ଲାଇଟ୍ ଜଳିବ, କେବେ ଏସି ଫ୍ରିଜ୍ ସେମାନେ ଚଲେଇବେ, କେବେ ସୁଦ୍ଧା ଆମେ ତାଙ୍କୁ ଉତ୍ତର ଦେଇପାରିବା ସାର୍?
ଆମେ 15ରୁ 20 ଭିତରେ ଡେଫିନେଟଲି ଆମେ କିଛି ଲୋକଙ୍କୁ ଆରମ୍ଭ କରିବୁ ଏବଂ ତାକୁ ଯେତେ ତ୍ୱରାନ୍ୱିତ କରି ନେକ୍ସଟ 10 ଡେଜ୍ରେ ଆମେ ସାରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଇଏ ଥିଲେ ପ୍ରଦୀପ କୁମାର ସାହୁ, ଯିଏକି ସେସୁର ଜେନେରାଲ ମ୍ୟାନେଜର। ସେ କହୁଛନ୍ତି କି 15ରୁ 20 ତାରିଖ ସୁଦ୍ଧା ସେ ପୁରୀ ବଡ଼ଦାଣ୍ଡରେ ଇଲେକ୍ଟ୍ରିଫିକେସନ୍ କରିବେ ଏବଂ ବଡ଼ଦାଣ୍ଡକୁ ଛାଡ଼ିଦେଲେ ଯେଉଁ ସବୁ ଏମର୍ଜେନ୍ସି ଅଛି, ଆପଣଙ୍କର ମେଡ଼ିକାଲ କୁହାଯାଇପାରିବ, ମନ୍ଦିର କୁହାଯାଇପାରିବ, ଯେତେ ସବୁ ପାଣି ସପ୍ଲାଏ କୁହାଯାଇପାରିବ। ୱାଟର ସପ୍ଲାଏ ଯେହେତୁ ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ, ତ ନିଶ୍ଚିତ ଭାବେ କୁହାଯାଇପାରିବ 15ରୁ 20 ତାରିଖ ସୁଦ୍ଧା ସେମାନେ ବିଦ୍ୟୁତ ସରବରାହ ପାଖାପାଖି ପୁରୀରେ ଯେତେ ସବୁ ଦୂର ସମ୍ଭବ ହୋଇପାରିବ ତାହା ସେମାନେ ଯୋଗାଇ ଦେଇପାରିବେ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।